ଧାମନଗର ଉପନିର୍ବାଚନର ସପ୍ତମ ରାଉଣ୍ଡର ଭୋଟ ଗଣତିରେ ବିଜେପି ପ୍ରାର୍ଥୀ ଆଗୁଆ ଥିବାର ସୂଚନା ରହିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କଠାରୁ 5200 ଭୋଟରେ ଆଗୁଆ ରହିଛନ୍ତି। ତେବେ ସପ୍ତମ ରାଉଣ୍ଡର ଭୋଟ ଗଣତିରେ ବିଜେପି ପ୍ରାର୍ଥୀଙ୍କୁ 31,108, ବିଜେଡି ପ୍ରାର୍ଥୀ 25,908, କଂଗ୍ରେସ ପ୍ରାର୍ଥୀ 1122 ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କୁ 4953 ଖଣ୍ଡ ଭୋଟ ମିଳିଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି। ଏନେଇ ଏଯାଏଁ ଅଧିକାରୀଙ୍କ ସୂଚନା ମିଳିପାରିନାହିଁ। ଧାମନଗର ଉପନିର୍ବାଚନର ସପ୍ତମ ରାଉଣ୍ଡର ଭୋଟ ଗଣତିରେ ବିଜେପି ପ୍ରାର୍ଥୀ ଆଗୁଆ ଥିବାର ସୂଚନା ରହିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କଠାରୁ 5200 ଭୋଟରେ ଆଗୁଆ ରହିଛନ୍ତି। ତେବେ ସପ୍ତମ ରାଉଣ୍ଡର ଭୋଟ ଗଣତିରେ ବିଜେପି ପ୍ରାର୍ଥୀଙ୍କୁ 31,108, ବିଜେଡି ପ୍ରାର୍ଥୀ 25,908, କଂଗ୍ରେସ ପ୍ରାର୍ଥୀ 1122 ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କୁ 4953 ଖଣ୍ଡ ଭୋଟ ମିଳିଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି। ଏନେଇ ଏଯାଏଁ ଅଧିକାରୀଙ୍କ ସୂଚନା ମିଳିପାରିନାହିଁ।